ଟି-20 ବିଶ୍ୱକପ୍ ଆଉ କିଛି ଦିନ ବାକି ଥିଲାବେଳେ ପାକିସ୍ତାନ କ୍ରିକେଟ ଦଳର ପ୍ରଦର୍ଶନ ଦୁର୍ବଳ ଦେଖାଯାଉଛି। କେବଳ ଓପନର ଯୋଡ଼ି ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ଉପରେ ହିଁ ଦଳ ନିର୍ଭର କରିବାକୁ ପଡୁଛି। ଏମିତି ହିଁ ମଙ୍ଗଳବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ତ୍ରିକୋଣୀୟ ଶୃଙ୍ଖଳାରେ ଦେଖିବାକୁ ମିଳିଛି, ଯେଉଁଠି ପାକିସ୍ତାନକୁ 9 ୱିକେଟରେ ପରାସ୍ତର ସାମ୍ନା ହେବାକୁ ପଡ଼ିଛି। ଉଭୟ ଓପନର ଯୋଡ଼ି କମ୍ କମ୍ ରନ୍ କରି ଆଉଟ୍ ହେବା ହେତୁ ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ କେବଳ 7 ୱିକେଟ ବିନିମୟରେ 130 ରନ୍ ହିଁ କରିପାରିଥିଲା। ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନ୍ ସେମିତି କିଛି ଖାସ୍ ପ୍ରଭାବ ଦେଖାଇ ପାରିନଥିଲେ। ଶାନ ମସୁଦ 14 ରନ୍, ଇଫ୍ତିକାର ଅହମଦ 27 ରନ୍ ଓ ହାଇଦର ଅଲି ମାତ୍ର 8 ରନ୍ର ପାଳି ଖେଳି ସେମିତି ବଡ଼ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ଏହାପରେ ପାକିସ୍ତାନର ପୂର୍ବତନ ସ୍ପିନର ସୈଦ ଆଜମଲ ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନଙ୍କୁ ସମାଲୋଚନା କରିଥିଲେ, କିନ୍ତୁ ଇଫ୍ତିକାର ଅହମଦଙ୍କୁ ଏମ୍ଏସ୍ ଧୋନିଙ୍କ ସହ ତୁଳନା କରିଦେଇଥିଲେ, ଯିଏକି ଉକ୍ତ ମ୍ୟାଚ୍ରେ ମାତ୍ର 27 ରନ୍ କରିଥିଲେ। ସୈଦ ଆଜମଲ ବୟାନରେ କହିଛନ୍ତି ଯେ ଇଫ୍ତିକାର ଧୋନିଙ୍କ ପରି ନିଜର ପାଳିକୁ ଆରମ୍ଭ କରିଥିଲେ, ଯିଏକି କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ଫିନିସର ମଧ୍ୟରୁ ଜଣେ ଅଟନ୍ତି, କିନ୍ତୁ ତାଙ୍କ ପରି ଇଫ୍ତିକାର ଅହମଦ ଶେଷ କରିପାରିଲେ ନାହିଁ। ସେ ଆଗକୁ କହିଛନ୍ତି ଯେ ଇଫ୍ତିକାର ଅହମଦ ଧୋନିଙ୍କ ପରି ଖେଳନ୍ତି, କିନ୍ତୁ ଧୋନିଙ୍କ ପରି ପାଳିକୁ ସମାପ୍ତ କରିପାରନ୍ତି ନାହିଁ। ଧୋନି ସିଙ୍ଗଲ ନିଅନ୍ତି ଓ ତାହା ପୂରଣ କରିବା ପାଇଁ ଶେଷରେ ଚୌକା ଛକା ମାରନ୍ତି। ଏଠାରେ ଇଫ୍ତିକାର 10 ଡଟ୍ ବଲ୍ ଖେଳନ୍ତି, ଶାନ ମସୁଦ 5-7 ଡଟ୍ ଖେଳନ୍ତି, ଆଉ ଯେତେବେଳେ ଏହାକୁ ପୂରଣ କରିବାକୁ ଯାଆନ୍ତି, ସେତେବେଳେ ଆଉଟ୍ ହୋଇଯାଆନ୍ତି। ଇଫ୍ତିକାର ଅହମଦ 27 ବଲରେ 27 ରନ୍ କରି ଶେଷ ଓଭରରେ ସେ ଆଉଟ୍ ହୋଇଯାଇଥିଲେ।